ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆପଣମାନେ 10ଟି ଖବର, ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ସେଥିମଧ୍ୟରୁ କାଳିଆ ଯୋଜନା, ପିଏମ୍ କିଷାନ ହେଉଛି ବଡ଼ ଖବର। ଜାଣିନିଅନ୍ତୁ ପିଏମ୍ କିଷାନ ଓ କାଳିଆ ଯୋଜନା ଟଙ୍କା କେବେ ଆସିବ। ଆସନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋର ଛୋଟିଆ ଅନୁରୋଧ, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖ ଥିବା ବଟନ୍ ଅନ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଏକ ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ରାଜ୍ୟବାସୀମାନେ ମନରେ ଖୁସି ଲହରୀ ଖେଳି ଉଠୁଛି। ଆସନ୍ତୁ ଜାଣିବା ଏ ଘୋଷଣା କ'ଣ ରହିଛି। ଆଜି ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଠାରେ ଏହି ବୈଠକରେ କାଳିଆ ଯୋଜନା ନେଇ ବଡ଼ ଘୋଷଣା କରାଯାଇଛି। ଏଣିକି କାଳିଆ ଯୋଜନା ଆଉ 3 ବର୍ଷ ପାଇଁ ବୃଦ୍ଧି ହେଲା। ଏହି 3 ବର୍ଷ ପର୍ଯ୍ୟନ୍ତ ଆପଣ କାଳିଆ ଯୋଜନା ଟଙ୍କା ଯେଉଁମାନେ ପାଉଛନ୍ତି, ଯେଉଁମାନେ ଯୋଗ୍ୟ ବ୍ୟକ୍ତି, ସେମାନଙ୍କୁ ଆଉ ଟଙ୍କା ବର୍ଷକୁ ଦୁଇଟି କିସ୍ତି ଆକାରରେ ଛଅଟି କିସ୍ତି ଆପଣଙ୍କୁ ପୁଣି ମିଳିବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ନିଷ୍ପତ୍ତି କରିଛନ୍ତି। କୃଷିମାନଙ୍କ ପାଇଁ ଏହା ବହୁତ ବଡ଼ ସହାୟତା ଆସୁଛି କାଳିଆ ଯୋଜନା ଟଙ୍କା। ଏପରି ଭାବେ ଆଉ ଆପଣଙ୍କୁ 3 ବର୍ଷ ଟଙ୍କା ମଧ୍ୟ ମିଳିବ। ଚାଲନ୍ତୁ, ପରବର୍ତ୍ତୀ ଖବରଟି ଜାଣିବା।
ଆସିଲା ନୂଆ ଆପ୍। ଅତି ସହଜରେ ଆପଣଙ୍କ ଫୋନ୍ରେ 10 ମିନିଟ୍ କାମ କରି ପାଇବେ 50 ଟଙ୍କା। ଏହା କିପରି? ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କ ଫୋନ୍ରେ ଏହି ଆପ୍ ଡାଉନଲୋଡ଼ କରନ୍ତୁ। ଏହି ଆପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି। ଆପଣ କ୍ଲିକ୍ କରି ଆପଣମାନେ ପ୍ଲେ ଷ୍ଟୋର୍ ମାଧ୍ୟମରେ ଏହି ଆପ୍କୁ ଡାଉନଲୋଡ଼ କରିପାରିବେ। ଆପ୍ଟି ଓପନ୍ ହେବା ମାତ୍ରେ ଏପରି ଆସିବ। ଏଠାରେ ଆପଣ name, email ID, mobile number, ଆପଣଙ୍କ ଷ୍ଟେଟ୍ ଆଉ ରେଫରାଲ୍ କୋଡ଼୍ ଦେଇ ଏଠାରେ ଲଗ୍ଇନ୍ କରନ୍ତୁ। ଏଠାରେ କ୍ରିଏଟ୍ ଆକାଉଣ୍ଟ ଅଛି, ସେଠାରେ କ୍ଲିକ୍ କରନ୍ତୁ। ଆପଣ କ୍ଲିକ୍ କରିବା ପରେ ଆପଣଙ୍କୁ OTP ମାଧ୍ୟମରେ ଭେରିଫାଏ ହେବ। ଦେଖନ୍ତୁ, ଏଠାରେ ମୋର OTP ଆସି ତା ସେ ଲଗ୍ଇନ୍ ହୋଇଗଲା। ଲଗ୍ଇନ୍ ହେବା ମାତ୍ରେ ଏପରି ଆସିବ। ଏଠାରେ ଆପଣ ଗୋଟିଏ ସ୍ପିନ୍ ମଧ୍ୟ ଆସିବ ଆପଣଙ୍କୁ ଦିନକୁ ଗୋଟିଏ ସ୍ପିନ୍। ଏଠାରେ ଆପଣଙ୍କ ଟଙ୍କାଠୁ ଧରିକି 100 ଟଙ୍କା ପର୍ଯ୍ୟନ୍ତ ଅଛି, ଆପଣଙ୍କ ଭାଗ୍ୟ ଅନୁସାରେ। ଆପଣ ଯଦି ସ୍ପିନ୍ କରିଛନ୍ତି, ତାହେଲେ ଦେଖନ୍ତୁ, ଗୋଟିଏ ଟଙ୍କାଟି ଫୁଟିଲା। ଏଇ ଟଙ୍କାଟି ଆପଣ ଆସ୍ତେ ଆସ୍ତେ ୱାଲେଟ୍ରେ ଏଡ଼୍ ହେଇଯିବ। ଆପଣ ଯଦି ଲକି ଭଲ, ତାହେଲେ ଆପଣଙ୍କୁ 100 ଟଙ୍କା ମଧ୍ୟ ମିଳିପାରିବ। ଏପରି ଦିନକୁ ଗୋଟିଏ ଥର କରିବେ ସ୍ପିନ୍। ଦେଖନ୍ତୁ, ଏଠାରେ 5, 10, 15, 20, 25, 50, 100 ଏପରି ଭାବରେ ଅଛି। ଏହାପରେ ଏଠାରେ ଆପଣଙ୍କୁ ରେଫର ଅପସନ୍ ଆସିଛି। ଦେଖନ୍ତୁ, ଗୋଟିଏ ରେଫରକୁ 15 ଟଙ୍କା ଆସିବ। ଏପରି ଆପଣ ଦିନରେ କେତୋଟି ରେଫର କରିପାରିବେ, ସେତେ ଟଙ୍କା ଆପଣଙ୍କୁ ଆକାଉଣ୍ଟରୁ ଏଡ଼୍ ହୋଇଯିବ। ଆପଣଙ୍କ ପରିବାରରେ ଯେକୌଣସି ଆପଣଙ୍କ ମୋବାଇଲରେ 10 12ଟି ମୋବାଇଲ ଥିବ, ଆପଣ ସମସ୍ତଙ୍କୁ ରେଫର କରନ୍ତୁ। ତୁମ ସାଙ୍ଗମାନଙ୍କୁ ମଧ୍ୟ ରେଫର କରି ଏଠାରେ ଇନକମ୍ କରିନିଅନ୍ତୁ। ଆପଣଙ୍କୁ ଦିନକୁ 500 ଟଙ୍କା ମଧ୍ୟ ଆସିପାରିବ। ଏପରି ଭାବେ ଆପଣ ହ୍ୱାଟ୍ସଆପ୍ରେ ଆପଣ କେତେ ଜଣଙ୍କୁ ପାଉଛୁ, ସେତେ ଜଣଙ୍କୁ ରେଫର କରନ୍ତୁ। ସେମାନେ ତୁମ ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ କଲେ ଆପଣଙ୍କୁ ଲାଭ ହେବ। ଦେଖନ୍ତୁ, ମୁଁ ଯେଉଁ ସ୍ପିନ୍ କରିଛି, ସେଇ ଟଙ୍କାଟି ଏଠାରେ ୱାଲେଟ୍ରେ ଏଡ଼୍ ହୋଇଛି। ତାପରେ ଏଠାରେ ଦେଖନ୍ତୁ, "Join your Telegram and earn ₹10" ଲେଖା ହେଇଛି। ସେଠାରେ ଜଏନ୍ ବଟନ୍ ଜଏନ୍ କରି ଆପଣ ଟେଲିଗ୍ରାମରେ ଜଏନ୍ କଲେ ଆପଣଙ୍କୁ ଆଉ 10 ଟଙ୍କା ମିଳିଯିବ। ଆପଣଙ୍କ ପାଖରେ ଯଦି 25 ଟଙ୍କା ହେଉଛି, ତାହେଲେ ଏପରି ଭାବେ ଆପଣ ୱିଥଡ୍ର କରିବେ। ଦେଖନ୍ତୁ, ଆଡ଼୍ ନ୍ୟୁ UPI ID ଅଛି। ଆପଣ ଯେକୌଣସି UPI ଦେଇପାରିବେ, ପେଟିଏମ୍, ଫୋନ୍ପେ, ଗୁଗଲ୍ ପେ, ଏପରି ଯାହା ଅଛି ତାହା ଦେଇପାରିବେ। ଏଟା ଦେଇକି ଭେରିଫାଏ କରନ୍ତୁ ଆଉ ଟଙ୍କାକୁ ଉଠାନ୍ତୁ। ଆପଣ ଇଜିରେ ସେଇ ଟଙ୍କାକୁ ଆପଣ ରିଚାର୍ଜ ମାଧ୍ୟମରେ ଆପଣ ୟୁଜ୍ କରିପାରିବେ।
ପରବର୍ତ୍ତୀ ଖବରଟି, ଯୁବ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ନୂଆ ଓ ଯୁବ ସଶକ୍ତିକରଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ନୂଆ ଓ ଜିଲ୍ଲା ଉତ୍ସବ ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣ ବଢ଼ାଇବା ଏବଂ ସେମାନଙ୍କ ପାଇଁ ନୂଆ ଓ ଛାତ୍ରବୃତ୍ତି ପ୍ରଦାନ ଲାଗି ବଜେଟ୍ ପରିମାଣକୁ 315 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଯୁବବର୍ଗଙ୍କ ନିମନ୍ତେ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ, ନୂଆ ଓ ଜିଲ୍ଲା ଉତ୍ସବ ପାଳନ ତଥା ଡିଜିଟାଲ ମଞ୍ଚକୁ ବ୍ୟବହାର କରି ବିଭିନ୍ନ ସୃଜନଶୀଳ ପ୍ରତିଯୋଗିତା ଆୟୋଜନ କରାଯାଉଛି। ପରବର୍ତ୍ତୀ ଖବରଟି, ଏକ୍ସକମ୍ ଟେଲି systems limited initial public offer 2024 ଫେବୃଆରୀ 27 ମଙ୍ଗଳବାର ଖୋଲିବ। ଏଥିରେ 329 କୋଟି ଟଙ୍କାର ନୂଆ ଇକ୍ୱିଟି ସେୟାର ଜାରି କରାଯିବ ଏବଂ ଅଫର୍ ଫର୍ ସେଲ୍ ନିବେଶକମାନେ 7,42,200 ଇକ୍ୱିଟି ସେୟାର ବିକ୍ରି ହେବ। ଏହି ଅଫର୍ ଇକ୍ୱିଟି ସେୟାର ମୂଲ୍ୟ 135 ଟଙ୍କାରୁ 142 ଟଙ୍କା ମଧ୍ୟରେ ରହିବ। ପରବର୍ତ୍ତୀ ଖବରଟି, ମହିଳାଙ୍କୁ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ କରିବା ପାଇଁ ସରକାର ପ୍ରୟାସ। ଏସ୍ଏଚ୍ଜି ମାଙ୍କୁ ତାଲିମ ଦେଇ ସେମାନଙ୍କ ପାଇଁ ରୋଜଗାର ନୂଆ ବାଟ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି ବିଭାଗ ସହଭାଗିତାରେ ଭୁବନେଶ୍ୱର ବିଶ୍ୱ ଦକ୍ଷତା କେନ୍ଦ୍ରଠାରୁ ମାଗଣା ଓଡ଼ିଆ ବ୍ରାଇଡାଲ ମେକଅପ୍ ତାଲିମ ଦିଆଯାଉଛି। ପରବର୍ତ୍ତୀ ଖବରଟି, ଆଜିଠୁ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ। ଶ୍ରୀଜୀଉଙ୍କ ପୂଜାବିଧିରେ ସ୍ୱତନ୍ତ୍ର ନୀତି ନିର୍ଦ୍ଦିଷ୍ଟ ହୋଇଛି। ରାତି 3ଟା 14 ମିନିଟରେ ଦ୍ୱାରଫିଟା ନୀତି ହୋଇଛି। ରାତି 1:26ରେ ହୋଇଥିଲା ରାତ୍ର ପହୁଡ଼ା। ପରେ ମଙ୍ଗଳ ଆଳତି, ତଡ଼ପଲାଗି, ଅବକାଶ ନୀତି ପରେ ବେଶ ସମ୍ପୂର୍ଣ୍ଣ।
ଅନ୍ୟାନ୍ୟ ନୀତି ପରେ ସକାଳ 6ଟା 30ରୁ 8ଟା ମଧ୍ୟରେ ସକାଳ ଧୂପ କରାଯିବ। 9ଟା ମଧ୍ୟରେ ମଇଲମ ବେଶ ନୀତି ଉତ୍ପନ୍ନ ହେବ।